ରେ ମାରୁତି।
ପ୍ରଭୁ।
ଏକ ଗୁପ୍ତ କଥା କହିବି ତୁମ୍ଭକୁ।
ପ୍ରଭୁ।
ଶୁଣ ମନ ଦେଇ।
କୁହନ୍ତୁ ପ୍ରଭୁ।
ଶୁଣ ଶୁଣ ହନୁମାନ ରେ, ଏବେ ମୋର ବଚନ, ଯଥା ଶୀଘ୍ର ଆଣିଦେବୁଟି ଜାନକୀର ସନ୍ଧାନ।
ପ୍ରଭୁ।
ଯାଇ କହିବୁ ତାହାଙ୍କୁ ଚିତ୍ରକୂଟ ପର୍ବତ, ଯେ ବନ ସ୍ଥାନରେ ଲାଗିଲା କାକ ଚଞ୍ଚୁର ଘାତ। ବାବୁରେ ମାରୁତି।
ପ୍ରଭୁ।
ଯଦି ମୋର ଜାନକୀଙ୍କୁ କରିବୁ ସାକ୍ଷାତ, ବୁଝାଇ କହିବୁ ତାଙ୍କୁ ଚିତ୍ରକୂଟ ପର୍ବତରେ ଯେଉଁ କରିଥିଲେ ଏକାନ୍ତ ବିହାର।
ପ୍ରଭୁ। ପ୍ରଭୁ।
ଆଉ ତାଙ୍କ ଭାଲପଟୁ ଯେଉଁ ଗେରୁଚିତ ଲାଗିଥିଲା ମୋର ବକ୍ଷସ୍ଥଳେ।
ପ୍ରଭୁ।
ଆଉ ମଧୁଶଯ୍ୟା ରାତ୍ରରେ ଉଜ୍ଜଳ ପ୍ରଦୀପ ଛୁଇଁ ଯେଉଁ କରିଥିଲେ ଏକାନ୍ତ ନିୟମ।
ପ୍ରଭୁ।
ଏ ସମସ୍ତ କଥା କହିବୁ ବୁଝାଇ। ନିଅ ମାରୁତି, ମୋର ରତ୍ନ ମୁଦ୍ରିକାଟିକୁ ନିଅ।
ଦିଅନ୍ତୁ ପ୍ରଭୁ।
ରତ୍ନ ମୁଦ୍ରିକାଟିକୁ ନେଇ ଜାନକୀଙ୍କୁ ମୋର କରିବୁ ସାକ୍ଷାତ।
ପ୍ରଭୁ। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୋତି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୋତି। ଅନାମିକା ଅଙ୍ଗୁଳିରୁ ଦେଲେ ରତ୍ନ ମୋତି। ତାହାକୁ ତ ହନୁମାନ ଗଣ୍ଠି କରି ବାନ୍ଧି। ତାହାକୁ ଯେ ହନୁମାନ ଗଣ୍ଠି କରି ବାନ୍ଧି ଦୟା। ପ୍ରଭୁ, ଏବେ ଦିଅନ୍ତୁ ବିଦାୟ, ଯିବି ମୁହିଁ ମାତାଙ୍କ ସନ୍ଧାନ।
ଯାଅ ମାରୁତି।
ପ୍ରଭୁ।
ଆଉ ନ କରି ବିଳମ୍ବ।
ଯଥାଜ୍ଞା ପ୍ରଭୁ। ଶ୍ରୀରାମଙ୍କ ପାଦ ତଳେ କରି ନମସ୍କାର। ଦକ୍ଷିଣକୁ ବାହାରିଲା, ଦକ୍ଷିଣକୁ ବାହାରିଲା, ପବନ କୁମାର ରେ, ପବନ କୁମାର।